ଆଜି ଆମେ ଏଇ ଭିଡ଼ିଓରେ ତୁମର ହାଫ୍ ଇୟରଲି ଏକ୍ଜାମ୍ 2025 ପାଇଁ ସାଂସ୍କ୍ରିଟର ସିଂହ ଶୃଗାଳ ଶିଶୁ କଥାର important previous year objective question ଗୁଡ଼ିକୁ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ଧ୍ୟାନ ସହିତ ଏ ଭିଡ଼ିଓକୁ ଦେଖ, ଯାହାଦ୍ୱାରା ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ବୁଝିପାରିବ ଏବଂ ଏଠାରେ ଯାହା ବି ମୁଁ କ୍ୱେଶ୍ଚିନ୍ ଆନ୍ସର୍ କହିବି, ଏଥିରୁ ତୁମକୁ ଡାଇରେକ୍ଟ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଓକେ, ତୁମେ ଚାଲ ଷ୍ଟାର୍ଟ କରିଦେବା ଆଜିର ଏ କ୍ଲାସ୍କୁ। ଦେଖ, ବାଳ ଓ ମିତି କ'ଣ ଅବଧାର୍ଯ୍ୟ କହ ନ ହତଃ? କହିଯିବ ବାଳ ଓ ଜ୍ୟାମିତି ହି ଅବଧାର୍ଯ୍ୟ କହ ନ ହତଃ? ଆନ୍ସର ହେବ ଶୃଗାଳ ଶିଶୁକୁ। ସିଂହ କାନ୍ ବ୍ୟାପାଦ୍ୟ ସହୁଁ ଦଦାତି? ଆନ୍ସର ହେଇଯିବ ମୃଗାମ। କା ପୁତ୍ରଦ୍ୱୟମ ଅଜିଜନତ୍? କା ପୁତ୍ରଦ୍ୱୟ ଅଜିଜନତ୍ ଥିଲେ? ଆନ୍ସର ହେବ ସିଂହୀର। କହ ଗୃହଂ ପ୍ରଧାବିତଃ? ଆନ୍ସର ହେଇଯିବ ତୁମର ଶୃଗାଳ ଶିଶୁକୁ। ତାପରେ ସିଂହେନ ସ୍ୱଗୃହ ମାଗଛତା କହ ପ୍ରାପ୍ତଃ? ହଁ ନା ଶୃଗାଳ ଶିଶୁ ପ୍ରାପ୍ତଃ। ତାପରେ କଦା ଅକୃତ୍ୟଂ ନୈବ କର୍ତ୍ତବ୍ୟମ୍? ଆନ୍ସର ହେବ ତୁମର ପ୍ରାଣତ୍ୟାଗୋପି କ'ଣ ସଂସ୍ଥିତେ। ଓକେ, ତାପରେ ସିଂହ ଶିଶୁ କସ୍ମାତ୍ ନିରୁତ୍ସାହତାଂ ଗତୋଃ? ଆନ୍ସର ହେଇଯିବ ଜ୍ୟେଷ୍ଠ ବାନ୍ଧବସ୍ୟ ଭଗାନ୍ତ। ବାସ୍ ସଇଲା। ତାପରେ କେନ ଶୃଗାଳୀ ସୁତଃ ପୁଷ୍ଟିମିତଃ? ଆନ୍ସର ହେଇଯିବ ତୁମର ସିଂହା ତନ ଧୀରେଣ। ଓକେ, ଆଉ ବହୁତ ଅଛି, ଆକୁ ତୁମେ ପଢ଼ିପାରିବ। କେବଳ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯେହେତୁ ଆମେ ଡିସ୍କସନ୍ କରୁଛେ, ତ ତାକୁ ଆମେ ଡିସ୍କସନ୍ କରିଦେବା। ଓକେ, ସିଂହା ଏକାନ୍ତି ନୀତ୍ୱା କହ ପ୍ରବିଧିତଃ? ଆନ୍ସର ହେବ ଶୃଗାଳ ଶିଶୁ। ଓକେ, ସରିଲା ପିଲା ଏତିକି, ଆଉ କ'ଣ ଅଛି କି? ନା, ଆଉ କିଛି ନାହିଁ। ଆଉ ବାକି ଅଛି ତୁମର ଯେଉଁ କାରକ ବିଭକ୍ତି ହେଇଗଲା, ତାପରେ ଇତ୍ୟାଦି ଇତ୍ୟାଦି ରହିଛି କାରକ ବିଭକ୍ତି। ତାପରେ ତୁମର କ'ଣ ସନ୍ଧି ବିଚ୍ଛେଦ, ସନ୍ଧି ବିଧାନ ଏଗୁଡ଼ା ରହିଛି, ଆକୁ ବି ପଢ଼ିବ। ଏଗୁଡ଼ା ଏକ୍ଜାମ୍ ତୁମର ଡାଇରେକ୍ଟ ଏକ୍ଜାମ୍ କ୍ୱେଶ୍ଚିନ୍ ଆସିବ, ଆକୁ ଜମାରୁ ବି ମିସ୍ କରିବ ନାହିଁ, ଆରାମସେ ତୁମେ ମନେ ରଖିପାରିବ। ଓକେ, ଗ୍ରାମାର ପାର୍ଟ ଗୁଡ଼ାକ। ତାହେଲେ ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମେ ନେକ୍ସଟ ଭିଡ଼ିଓରେ ତୁମର ଯେଉଁ ରହିଲା ପଦ୍ୟ ବିଭାଗର ଏମସିକ୍ୟୁ ଗୁଡ଼ାକ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।